ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରକ୍ତଦାନ ଶିବିର। ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ରକ୍ତଭଣ୍ଡାରମାନଙ୍କରେ ରକ୍ତାଭାବ ଦେଖାଦେଇଛି। ଏହାକୁ ଲକ୍ଷ୍ୟ କରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର
ସବୁଠୁ ଉଦ୍ଦେଶ୍ୟ ହେଲା ଆମର ମାନବିକତା। ଆଉ ଆଜିର ପୃଥିବୀ ଯେଉଁ ଅବସ୍ଥା ଦେଇକି ଗତି କରୁଛି କରୋନା ଭାଇରସ୍ ପାଇଁ, ସେଥିପାଇଁ ବହୁତ ଲୋକ ଆଗକୁ ଆସିବା ଦରକାର। ଆମର ଜିଲ୍ଲାରେ ଆମେ ସୂଚନା ମୁତାବକ ବ୍ଲଡ଼ର ଆବଶ୍ୟକତା ରହିଛି ଏବଂ ସବୁବେଳେ ଥିଲା। ତେଣୁ ଏଭଳି ସିଚୁଏସନ୍ ଯେଉଁଠିକି ହେଲ୍ଥ ରିଲେଟେଡ଼୍ ବହୁତ କିଛି ଇସ୍ୟୁ ଆଗକୁ ଆସିବାର ଅଛି, ଆମକୁ ପ୍ରସ୍ତୁତି ହେବାକୁ ପଡ଼ୁଛି। ତେଣୁ ଆମେ ତାର ଏକ ପ୍ରସ୍ତୁତି ସ୍ୱରୂପ ଆମର ଜିଲ୍ଲାପାଳ ତାକୁ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ତାଙ୍କ ଲିଡରସିପ୍ରେ ଏଇଟା ଗୋଟେ ଆମେ Red Cross, district Red Cross branch ତରଫରୁ ଆମେ ଏଇଟାକୁ ବିଭିନ୍ନ ଜାଗାରେ ନେଇକି, ଯେତେ ଲୋକଙ୍କୁ ଏନକରେଜ୍ କରିକି, ଇନଫର୍ମେସନ୍ ଦେଇକି, ଆମେ ପ୍ରପର୍ ସୋସିଆଲ ରେଗୁଲେସନ୍ର ଗାଇଡ଼ଲାଇନ୍ସକୁ ଫଲୋ କରିକି ଯେତେ ମ୍ୟାକ୍ସିମମ୍ ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିକି ଆମ ବ୍ଲଡ଼ ଡୋନେସନ୍ରେ ଏଇ ପିରିୟଡ଼ରେ ରଖିପାରିବୁ, ତାହେଲେ ଆମେ ଆମ ଏଇ କୃତକାର୍ଯ୍ୟ ହେଇପାରିବୁ ଏଇ ଯେଉଁ ସଂଗ୍ରାମରେ ଆମେ ଜିତିବା ପାଇଁ।
ସାର୍, କେତେ ଆଜି ବ୍ଲଡ଼ ଡୋନେସନ୍?
ଏବେ ଚାଲିଛି। ଏବେ ସୁଦ୍ଧା ଆମର 21ଟା ୟୁନିଟ୍ ସଂଗ୍ରହ ହେଇଛି। ତାପରେ ଆଗକୁ ଯଦି ଆମର କଲେକ୍ଟରେଟ୍ ଷ୍ଟାଫ୍ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ଯେତେ ଲୋକ ଆସିବେ, ଆମେ ଏକ୍ସପେକ୍ଟ କରୁଛୁ।
ଆୟୋଜନ କରାଯାଇଥିଲା। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତାଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ
ଦେଖନ୍ତୁ, ଏଇ ସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ବିଶେଷ ଭାବେ କରୋନାକୁ ମୁକାବିଲା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଠୁ ନେଇ ଡକ୍ଟର୍ସ ମାନେ, ଅନ୍ୟାନ୍ୟ ଅଫିସର୍ସ ମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ସାଧୁବାଦ ଦେବି। ଏ ସମସ୍ତେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି।
ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି, କାର୍ଯ୍ୟାଳୟର କର୍ମଚାରୀ ଏବଂ କିଛି ସାମ୍ବାଦିକମାନେ ରକ୍ତଦାନ
ବ୍ଲଡ଼କୁ ରିପ୍ଲେନିଶ କରିବା ପାଇଁ। ଆଉ ଯେହେତୁ ଲକଡାଉନ୍ ଟାଇମ୍ରେ ଆମର ବେଶୀ କ୍ୟାମ୍ପ ହେଇପାରୁନି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ଆମେ ଆଜିଠାରୁ ନିଜ ତରଫରୁ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ଆମେ ନିଜେ ନିଜେ ବ୍ଲଡ଼ କଣ୍ଟ୍ରିବ୍ୟୁଟ୍ କରିବୁ, ସୋ that କି ଆମର ଜିଲ୍ଲା ଲେଭେଲ୍ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼ର ସଫିସିଏଣ୍ଟ ଆଭେଲେବିଲିଟି ରହିବ। ଆମ ଜିଲ୍ଲାର ଯେତେ ବି ପେସେଣ୍ଟସ୍ ରହିବେ, କାହାକୁ ବି ବ୍ଲଡ଼ର କମି ହେବ।
କରିଥିଲେ। ଜିଲ୍ଲାପାଳ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ପ୍ରେରଣା ଦେଇଥିଲେ। ସ୍ୱେଚ୍ଛାସେବୀ ଅମର ସେଠୀ ଏବଂ ରେଡ଼କ୍ରସର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମୋଟ 26 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।